ସେ ଦୋଷ କରିଥିଲା, ସେଇଥିପାଇଁ ତାକୁ ଦଣ୍ଡ ମିଳୁଛି। ଆରେ, ତୋ ମା ଗୋଟେ ମର୍ଡରର।
ପାଟି ଚୁପ୍ କର।
ଶୁଣିବା ପାଇଁ କଷ୍ଟ ଲାଗୁଛି। କ'ଣ କହୁଥିଲ ତମେ ସେଦିନ? ତମ ଭଉଣୀ ଦୋଷୀ ନୁହଁ। ଯେ ପର୍ଯ୍ୟନ୍ତ କୋର୍ଟ ତାକୁ ଦୋଷୀ ବୋଲି ପ୍ରମାଣିତ କରିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଦୋଷୀ ବୋଲି କହିପାରିବୁନି। ଏବେ ତ ତା ଦୋଷ ପ୍ରମାଣିତ ହେଇଗଲା। ଖାଲି ପ୍ରମାଣ ତ ନୁହେଁ, ଫାଶୀ ଦଣ୍ଡ ବି ମିଳିଗଲା। ତାହେଲେ ଏବେ ଆମେ କ'ଣ କହିବୁ?
ବ୍ୟାଡ ଆଣ୍ଟି, ତମେ ତାରା ବିଷୟରେ କିଛି କହିପାରିବନି, ନହେଲେ ମତେ ଚିହ୍ନିବ। ଏ ତାରିଣୀ କଣ?
ତୋ ତାରା ହଉଛି ଦୁନିଆର ସବୁଠୁ ଖରାପ ମା, ଯିଏ ଖାଲି ସମସ୍ତଙ୍କୁ କଷ୍ଟ ଦେଇ ଜାଣେ।
ବାସ୍, ବନ୍ଦ କର ଏ ଫାଲତୁ କଥା। କିଏ ଭଲ ଆଉ କିଏ ଖରାପ, ସେ କଥା ତ ସମୟ କହିବ। ଆଉ ଗୋଟେ କଥା ମନେ ରଖ, ମୋ ତାରାର ଜାଗା ନେବାକୁ ଜମା ବି ଚେଷ୍ଟା କରନି, ନହେଲେ ବହୁତ ପସ୍ତେଇବ।
ଦେଖନ୍ତୁ ମହେଶ୍ୱରୀ ମ୍ୟାଡ଼ାମ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିଛି, ହେଲେ
ହେଲେ କ'ଣ ପ୍ରତାପ ବାବୁ? ଆପଣ ତ ସବୁ ଜାଣନ୍ତି, ତାପରେ ବି କଥା ଆଗକୁ ବଢ଼େଇବାରେ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, ମୋହିନୀ ମ୍ୟାଡ଼ାମଙ୍କର ଶେଷ ଇଚ୍ଛା ଥିଲା ତରୁଣ ଆଉ ମିସ୍କିର ବାହାଘର। ସେଥିପାଇଁ ମୁଁ ଭାବୁଛି ଆଉ ଡେରି କରିବା ଉଚିତ ନୁହେଁ। ତରୁଣଙ୍କର ଏବେ ସିଚୁଏସନ୍ ଯାହା, ତାଙ୍କୁ ଗୋଟେ ସାଥୀ ଦରକାର, ଯିଏ ତାଙ୍କୁ ସପୋର୍ଟ କରିବ, ତାଙ୍କୁ ହେଲ୍ପ କରିବ। ଆଉ ସେ ସାଥୀ ମିସ୍କି ହିଁ ହେଇପାରିବ।
ଆପଣଙ୍କୁ ଲାଗୁଛି ଆମ ଘରେ ଯେଉଁ କ୍ଷତି ହେଇଛି ତାକୁ ଆପଣଙ୍କ ଝିଅ ପୂରା କରିପାରିବ ବୋଲି?
What do you mean?
ଆପଣ ଆପଣଙ୍କ ଝିଅ ବିଷୟରେ କ'ଣ ଜାଣିଛନ୍ତି, କ'ଣ ନ ଜାଣିଛନ୍ତି, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣିଛି। ସିଏ ଏବେ ଏସବୁ ପାଇଁ କେବେ ବି ରାଜି ହେବନି।
ଆକ୍ଚୁଆଲି ଅଙ୍କଲ, ତରୁଣ ଯେତେ ଚେଷ୍ଟା କଲେ ବି ସେ ତାରା ଦେଇଥିବା ଧୋକାକୁ ସେ ଭୁଲି ପାରୁନାହାନ୍ତି। ବାରମ୍ବାର ତାଙ୍କ ମନରେ ବହୁତ ଆଘାତ ଲାଗୁଛି, ଆଉ ସେଥିପାଇଁ ନା ସେ ଠିକ୍ସେ କାହା କଥା ଶୁଣୁଛନ୍ତି, ନା ଠିକ୍ସେ କୌଣସି କାମ ବି କରିପାରୁଛନ୍ତି। ଅଙ୍କଲ, ଏମିତି ଯଦି ହୁଏ ତାହେଲେ ତ ତରୁଣ ଡିପ୍ରେସନକୁ ଚାଲିଯିବେ।
ନା ନା, ସେମିତି କିଛି ହବନି ଆମ ତରୁଣର।
ଆପଣ ଜଣାନ୍ତି ତାର ସଲ୍ୟୁସନ୍?
ବାହାଘର ଆଦୌ ନୁହଁ। ତରୁଣଙ୍କ ମନରେ ଲାଗିଥିବା ନିଆଁକୁ ମିସ୍କି କେବେ ବି ଲିଭେଇ ପାରିବେନି। ତାଙ୍କ ପାଇଁ କେବଳ ତାରା ହିଁ ଦରକାର।
ତା ମାନେ ଆପଣ କ'ଣ କହୁଛନ୍ତି, ଏ ବାହାଘର ହବନି?
ଏ ବାହାଘର ହବ।
ପ୍ରତାପ, ତମେ?
ଆପଣ ବ୍ୟସ୍ତ ହୁଅନ୍ତୁନି। ବାହାଘର ଯେମିତି ହେବା କଥା ଠିକ୍ ସେମିତି ଧୁମଧାମରେ ହେବ। ଆପଣ ପ୍ରିପାରେସନ୍ ଆରମ୍ଭ କରନ୍ତୁ।
ହେଲେ ତମେ ଥରେ ତରୁଣଙ୍କୁ ପଚାର, ସିଏ କ'ଣ କହୁଛନ୍ତି।
ତରୁଣ ରାଜି ଅଛନ୍ତି, ଆଉ ସେ ପିଇସି ମାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଚାହାନ୍ତି।
ଆମେ ବି ଦିଦିର କୌଣସି ଇଚ୍ଛାକୁ ଅଧୁରା ରଖିବାକୁ ଚାହୁଁନୁ। ସେ ଯେଉଁ ଦିନକୁ ଏ ବାହାଘର ଠିକ୍ କରିଥିଲା ସେଇ ଦିନ ହିଁ ହେବ।
ମିଛ କଥା କ'ଣ ପାଇଁ କହିଲେ? ତାମାନେ ନୀଲ ମୋତେ ଆଉ କିଛି ଲୁଚଉନାହାନ୍ତି ତ?
ଏଇଟା ହେଲା ମୋ ପିଇସି ମା ବନେଇଥିବା ତାରିଣୀ ପାଇଁ ଟ୍ରଷ୍ଟ ବଣ୍ଡ, ଆଉ ତମେ ସେଇ ଟଙ୍କା ପାଇଁ ଏତେ ବଡ଼ ବଡ଼ ପାପ କରିଦେଲ ତାରା।
କ'ଣ ହେଇପାରେ ସତ? ମୁଁ କେମିତି ଜାଣିବି?
ତାରା ମହାପାତ୍ର, ତୋର ଫାଶୀ ଡେଟ୍ ଫାଇନାଲ ହେଇଯାଇଛି। ଆଉ 4 ଦିନ ପରେ ତୋତେ ଫାଶୀ ଦିଆଯିବ।
ଫାଶୀ? ପ୍ଲିଜ୍ ପ୍ଲିଜ୍, ମୁଁ ଗୋଟେ କଲ୍ କରିପାରିବି? ପ୍ଲିଜ୍ ପ୍ଲିଜ୍, ବାସ୍ ବାସ୍ 2 ମିନିଟ୍ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ପ୍ଲିଜ୍, ମୋତେ ଘର ଲୋକଙ୍କ ସହିତ କଥା ହେବାର ଅଛି।
ଏଇଟା ଜେଲ୍, ଏଠି ମୋବାଇଲ ଆଲାଉ ନାହିଁ।
ପ୍ଲିଜ୍ ପ୍ଲିଜ୍, 2 ମିନିଟ୍ ପ୍ଲିଜ୍, ମୁଁ ହାତ ଯୋଡ଼ୁଛି। ପ୍ଲିଜ୍, ମୋତେ ଘର ଲୋକଙ୍କ ସହ କଥା ହେବାର ଅଛି। ପ୍ଲିଜ୍, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
ଆଲୋ, କାହିଁକି କାନ୍ଦୁଛୁ? ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତୋ ଛୁଆ ସହିତ କିଏ ଠିଆ ହବ? ମା ନାହିଁ ଯାହାର, ସାହା ନାହିଁ ତାର। ତୋ ଛୁଆକୁ ବଞ୍ଚେଇବା ପାଇଁ ଏତେ ବଡ଼ ଭୁଲ କରିଦେଲୁ, ଏବେ ତାହେଲେ ଦୁନିଆ ସାଙ୍ଗ ଲଢ଼େ। ଏବେ ଭାଙ୍ଗି ପଡ଼ିଲେ କ'ଣ ହବ? ତୁ ବି ତ ତୋ ଛୁଆକୁ ବହୁତ ଭଲ ପାଉ ନା, ତାହେଲେ ଏମିତିଆ ଭୁଲ କାହିଁକି କଲୁ? କାହିଁକି ଆଉ କାହା ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇକି ତୁ ଏତେ ଦଣ୍ଡ ପାଉଛୁ? ଜେଲରେ କିଛି କଥା ଲୁଚିକି ରୁହେନି, ସମସ୍ତେ ଜାଣିଛନ୍ତି ତୁ କିଛି ଭୁଲ କରିନୁ। ହେଲେ ତୁ କାହିଁକି ଚୁପ୍ ଅଛୁ? ତୁ ଗଲା ପରେ ତୋ ଝିଅ ସବୁଦିନ ପାଇଁ ଏକା ହେଇଯିବ। ତୁ କେବେ ତା କଥା ଭାବିଛୁ?
ମୋ ଝିଅ ଏକା ନୁହଁ, ତା ସହିତ ପୁରା ପରିବାର ଅଛନ୍ତି।
ଯେତେ ପରିବାର ଥିଲେ ବି ଛୁଆ ପାଇଁ ମା ଜାଗା କେହି ନେଇପାରିବେନି। ଆଉ ଗୋଟେ ମା ପାଇଁ ତା ଛୁଆଠୁ ଆଉ କିଛି ବି ବଡ଼ ନାହିଁ। ମା ଥାଇ ବି ତୋ ଛୁଆ ଅନାଥ ହେଇଯିବ, ତାହେଲେ ଏସବୁ କରି ତୁ କି ଲାଭ ପାଇବୁ? ତୋର ଏତେ ବଡ଼ ତ୍ୟାଗକୁ ଦୁନିଆ ମନେ ରଖିବ ସତ, ହେଲେ ତୋ ଝିଅ କଥା କିଏ ବୁଝିବ? ସେ କେମିତି ରହିବ ତୋ ବିନା କହ?
ଆଉ ଯାହା ପାଇଁ ତୁ ଏତେ ବଡ଼ ବଳିଦାନ ଦେବାକୁ ଯାଉଛୁ, ସେ ତୋ ପାଇଁ କ'ଣ କଲା? କ'ଣ ସେ ତୋ ଫାଶୀକି ଅଟକେଇ ପାରିଲା ନାଇଁ ନା? ତାହେଲେ ତୁ କାହିଁକି ଚୁପ୍ ଅଛୁ?
ତୁ ଚୁପ୍ ରହିଲେ ତୋ ଛୁଆ ହିଁ କଷ୍ଟ ପାଇବ, ଆଉ କେହି ନୁହଁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ।
ତମର ଯଦି ଟଙ୍କା ଦରକାର ଥିଲା, ତାହେଲେ ତମେ ମତେ କହିଥାନ୍ତ, ମୁଁ ତମକୁ ଟଙ୍କା ଦେଇଥାନ୍ତି। ହେଲେ ତମେ ମୋ ପିଇସି ମାକୁ ମୋ ଠାରୁ ଛଡ଼େଇ ନେଲ କାହିଁକି?
ତୋ ପ୍ୟାର ମୋ ଜାନ ହେଲା ରେ, ହେଲା ରେ, ହେଲା ରେ।
ମିସ୍କି, ତମେ?
ମୁଁ ଜାଣିଛି ତରୁଣ, ମୋହିନୀ ଆଣ୍ଟି ଗଲା ପରେ ତମେ ବହୁତ ଭାଙ୍ଗି ପଡ଼ିଛ। Trust me, I can't bear to see you like this.
Sit. Look, look at me. ତାପରେ ତମେ ସବୁ କିଛି ଭୁଲିଯିବ।
ମିସ୍କି, କ'ଣ ହେଉଛି? ଛାଡ଼ ମୋତେ।
କମ୍ ଅନ୍ ୟାର, ଆମ ଭିତରେ ଏତେ ଦୂରତା କ'ଣ ପାଇଁ? ବହୁତ ଜଲ୍ଦି ଆମର ମ୍ୟାରେଜ୍ ହେବାକୁ ଯାଉଛି। ତାପରେ ତମେ ଆଉ ମୁଁ ଏକ ହେଇଯିବା। ତାହେଲେ ଆମ ଭିତରେ ଏତେ ଦୂରତା କ'ଣ ପାଇଁ?
ମ୍ୟାରେଜ୍?
ୟେସ୍, ମମ୍ ଅଲରେଡ଼ି ପ୍ରତାପ ଅଙ୍କଲଙ୍କ ସହିତ କଥା ହେଇସାରିଛନ୍ତି, ଆଉ ପ୍ରତାପ ଅଙ୍କଲ ବି ମମ୍କୁ କହିଛନ୍ତି, ଆଉ ପିଇସୀମା ଯେଉଁ ଡେଟ୍ରେ ଆମ ମ୍ୟାରେଜ୍ ଫିକ୍ସ କରିଥିଲେ, ସେଇ ଡେଟ୍ରେ ହିଁ ମ୍ୟାରେଜ୍ ହେବ। ତରୁଣ, ମୁଁ ଏବେଠୁ ତମ ୱାଇଫ୍ ହେବାକୁ ଚାହେଁ ଆଉ ତମର କେୟାର କରିବାକୁ ଚାହେଁ। Like your wife. ତମେ ଜାଣିଛ, ମୁଁ ତମକୁ ଏତେ ସାରା ଭଲ ପାଇବା ଦେବି ଯେ ତମେ ତମର ସବୁ ପେନ୍କୁ ଭୁଲିଯିବ।
Sorry, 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 sorry. Actually ସେ କଥା କ'ଣ କି, ଏଇ କିଛି ଦିନ ହେବ ମୋତେ ଟିକେ ଥଣ୍ଡା ଧରି ପକେଇଛି ତ, ବାସ୍ ସେଇଥିପାଇଁ। Sorry, sorry Miski, thanks for the support through.
ତରୁଣ, ଶୁଣ, ମାମା ମାମା ମତେ ତଳେ ୱେଟ୍ କରିଛନ୍ତି, ମୁଁ ଆସୁଛି। ଆମେ ପରେ କଥା ହେବା। Bye Tarun, take care, take care. ମୁଁ ଆସୁଛି।
ତାରିଣୀ, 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 ରହ ମାମା। ତାରିଣୀ, ତାରିଣୀ, ମାମା, ମୋ ପାଖକୁ ଟିକେ ଆସ ମାମା, ଆସ ମୋ ପାଖକୁ ଟିକେ। ମୁଁ ତ ଟିକେ ଧରିବାକୁ ଚାହୁଁଛି। ଆସ ମାମା, ମୋ ପାଖକୁ ଟିକେ ଆସ।
ନା, ତୁ ମତେ ମିଛ କହିଛୁ, ତୁ ମତେ ମିଛେଇ। ମୁଁ ତୋ ସହ କଥା ହେବିନି, ତୁ ମଣିଷ ମାରିଛୁ। ତୋ ପାଇଁ ମୋ ସହିତ କେହି ବି ସାଙ୍ଗ ହଉନାହାନ୍ତି। ଏଇଟା କିଛି ଗେମ୍ ନୁହଁ ସାରା। ତୁ ବହୁତ ଖରାପ, ମୁଁ ତୋ ସହିତ କେବେ କଥା ହେବିନି।
ତାରିଣୀ, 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 ମୋ କଥା ଟିକେ ଶୁଣ। ତାରିଣୀ, ନାଇଁ, ମୁଁ କିଛି ମିଛ କହିନି। ମୁଁ ତାରିଣୀକୁ କିଛି ବି ମିଛ କହିନି। ମୁଁ କିଛି ଭୁଲ କରିନି। ନାଇଁ, ମୁଁ କିଛି ବି ଭୁଲ କରିନି। ନାଇଁ, କିଛି ବି କରିନି ମୁଁ।
ଆଲୋ, କ'ଣ ହେଲା? କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ହଁ, ବହୁତ ଖରାପ ସ୍ୱପ୍ନ। ସେସବୁ ସତ ବି ହେଇପାରେ। ତମେ ଠିକ କହିଥିଲ, ମୁଁ ମୋ ଝିଅର ଯତ୍ନ ନେଇପାରିଲିନି। ମୁଁ ତାକୁ ଏକା ଛାଡ଼ିଦେଲି। ମୁଁ ତା ସହିତ ବହୁତ ବଡ଼ ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି। ମୁଁ ଗୋଟେ ବହୁତ ଖରାପ ମା, ବହୁତ ଖରାପ ମା ମୁଁ। ନାଇଁ, ମୋ ଝିଅ ସହିତ ମୁଁ କିଛି ବି ଭୁଲ ହେବାକୁ ଦେବିନି। ନାଇଁ, କି ତା ମନରେ ମୁଁ ଏମିତି ଘୃଣା ଆସିବାକୁ କେବେ ବି ଦେବିନି, କେବେ ବି ନାହିଁ।
ମତେ ଯଦି ଫାଶୀ ହେଇଯାଏ ତାହେଲେ ତ ତାରିଣୀ ଅନାଥ ହେଇଯିବ, ଆଉ ସେ ସବୁଠୁ ଅଧିକ କଷ୍ଟ ପାଇବ। ନା ନା, ମୁଁ ଏତେ ବଡ଼ କଥା ଲୁଚେଇକି ବହୁତ ବଡ଼ ଭୁଲ କରିଛି। ମତେ ଏବେ ସତ କହିବାକୁ ହିଁ ହେବ। ହଁ, ପୋଲିସକୁ ମୁଁ ସବୁ ସତ କହିଦେବି। ମୋହିନୀ ପିଇସୀମାକୁ ମୁଁ ମାରିନି, ନୀଲ ମାରିଛନ୍ତି। ମୁଁ ସବୁ କହିଦେବି, କହିଦେବି ସବୁ।
ବୀର, ତାରିଣୀର ଆଡ଼ମିସନ୍ ହେଇଗଲା ନା?
ନାଇଁ ମା, ହେଇପାରିଲାନି।
ହେଇପାରିଲାନି ମାନେ? ହେଲେ କାହିଁକି?
କାହିଁକି ନା ଗୋଟେ ଖୁନି ଆସାମୀର ଝିଅକୁ କେହି ବି ଆଡ଼ମିସନ୍ ଦେବାକୁ ଚାହାନ୍ତିନି। ମା, ଏକଥା ମୁଁ ନୁହଁ, ସେମାନେ କହୁଛନ୍ତି। ତାରା ଦିଦିଙ୍କ ବିଷୟରେ ଏଠି ସମସ୍ତେ ଜାଣିଛନ୍ତି, ସେଥିପାଇଁ ସବୁ ସ୍କୁଲରେ ମନା କରିଦେଲେ ଯେ ତାରିଣୀର ଆଡ଼ମିସନ୍ ହେଇପାରିବନି ବୋଲି।
ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଅଛି ନା।
ଇଏ ପୁଣି କ'ଣ ନେବାକୁ ଆସିଛି କେଜାଣି? ୟାକୁ ଦେଖିଲେ ମୋତେ କାହିଁ ଲାଗୁନି ଯେ ଇଏ ଆମକୁ ହେଲ୍ପ କରୁଛି ବୋଲି।
ଦେଖିବା କିଏ ମନା କରୁଛି।
ନାଇଁ ନୀଲ ଭାଇ, ତମେ ଯେତିକି ସହଜ ଭାବୁଛ ସେତିକି ସହଜ ନୁହଁ, ବହୁତ ପ୍ରୋବ୍ଲେମ୍ ଅଛି।
ତମେ ମାନେ ଜମା ବି ଟେନସନ୍ ନିଅନି, ସବୁକିଛି ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି।
ଆରେ ଆସ।
ଆରେ ମୋ ଗୁଡ଼ିଆ ରାନୀ, କ'ଣ ଖବର?
କିଛି ଭଲ ନାହିଁ, ମୋ ତାରା ନାହିଁ ନା ସେଇଥିପାଇଁ।
ତୁ ତ ମୋର ଟ୍ରମ୍ପ କାର୍ଡ଼, ତତେ କ'ଣ ମୁଁ ଏତେ ସହଜରେ ମୋ ପାଖରୁ ଛାଡ଼ୁଛି ନା? ତୋ ମନକୁ ଦୁଃଖ ହେବା ମୁଁ ଦେଖିପାରିବି?
ମାମା, ତାରା କହିଛି ନା ଆମେ ଏ ଗେମ୍ ଜିତିବା ବୋଲି, ତାହେଲେ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ।
ଓକେ, ମୁଁ ତାରା ପାଇଁ ସବୁ କିଛି କରିପାରିବି। ତାପରେ ମୋ ତାରା ମୋ ପାଖକୁ ଫେରି ଆସିବ ନା?
ମୁଁ ଭାବୁଛି ତାରିଣୀକୁ କେଉଁ ବାହାର ସ୍କୁଲରେ ନେଇ ଆଡ଼ମିସନ୍ କଲେ ଭଲ ହୁଅନ୍ତା। ନା ସେଠି ତାରାକୁ କେହି ଜାଣିଥିବେ ନା ଆମ ପାଇଁ କିଛି ପ୍ରୋବ୍ଲେମ୍ ହେବ।
ତାମାନେ ତୁ କହୁଛୁ କି ତାକୁ କନଭେଣ୍ଟରେ ଛାଡ଼ିବା ପାଇଁ?
ମା, ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ।
ଭଗବାନଙ୍କ ଦୟାରୁ ଆଜି ଯଦି ତାରା ଆଉ ନୀଲର ବାହାଘର ହେଇଯାଇଥାନ୍ତା, ତାହେଲେ ଆଜି ଏସବୁ କିଛି ବି ହେଇନଥାନ୍ତା। ଏ ଦୁଇ ଜଣ ଯାକ ତାରିଣୀକୁ ନେଇ ସୁଖରେ ରହିଥାନ୍ତେ। ନା ଆଜି ମୋ ଛୁଆକୁ ଏତେ କଷ୍ଟ ସହିବାକୁ ପଡ଼ିଥାନ୍ତା, ନା ମୋତେ ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା।
ଖୁଡ଼ି, ଆପଣ ସବୁବେଳେ କୁହନ୍ତି ନା ସମୟ ପରିବର୍ତ୍ତନଶୀଳ, ଆଉ ମଣିଷ ଜୀବନରେ ସବୁବେଳେ ଖରାପ ସମୟ ରୁହେନି। ବାସ୍ ଆଜି ଖରାପ ଅଛି, ହେଲେ କାଲି ଭଲ ସମୟ ଆସିବ। ଆପଣ ମନ ଦୁଃଖ କରନ୍ତୁନି, ଆପଣ ଯେମିତି ଚାହୁଁଥିଲେ ସେମିତି ହେବ। ବାସ୍ ଆପଣଙ୍କ ଆଶୀର୍ବାଦ ମୋ ଉପରେ ରହିବା କଥା। ଆକ୍ଚୁଆଲି ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ଏ ନୀଲ କେଉଁ ବିଷୟରେ କହୁଥିଲେ ଆଉ ହଠାତ୍ ଚାଲିଗଲେ?
ନୀଲ, ଭଲ ହେଲା ତମେ ଆସିଗଲ। ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ ହେଲା ତାରା, ତମେ ଏତେ ବ୍ୟସ୍ତ କାହିଁକି?
ନୀଲ, ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ନୀଲ, ମୋତେ ଗୋଟେ କଥା କୁହ, ତମେ ପିଇସୀମାଙ୍କ ବିଷୟରେ ମୋତେ ଯାହା ବି କହିଥିଲ ସବୁ ମିଛ ଥିଲା ନା? କାହିଁକି ନା ପିଇସୀମା ବଦଳି ସାରିଥିଲେ, ଆଉ ସେ ତାରିଣୀକୁ ଆକ୍ସେପ୍ଟ କରିକି ତାକୁ ଘରକୁ ନେବା ପାଇଁ ଚାହୁଁଥିଲେ। ଏଇଟା ସତ ଥିଲା ନା? ନୀଲ, ମତେ ଜବାବ ଦିଅ,